ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଶବରସାହି ଲେନ୍ରେ ନାବାଳିକାଙ୍କୁ ଅସଦାଚରଣ ଘଟଣାର ସପ୍ତାହକ ପରେ ବି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜରେ ଦୁର୍ବୃତ୍ତକୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ପଞ୍ଝାକୁ ନ ଆସିବା କୋଉଠି ନା କୋଉଠି ପୋଲିସର ଆକ୍ସନ ଉପରେ ପ୍ରଶ୍ନ ଉଠାଇଛି। ନା ଅଛି ପୋଲିସର ଭୟ, ନା ଅଛି ଆଇନ କାନୁନର ଡର। ଗଲା 21 ତାରିଖରେ ସବୁଦିନ ଭଳି ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଶବରସାହି ଲେନ୍ରେ ରହୁଥିବା ଜଣେ ସ୍କୁଲ ଛାତ୍ରୀ ଟ୍ୟୁସନ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ହେଲେ ଘରଠୁ ମାତ୍ର କିଛି ଦୂର ଯିବା ପରେ ଏକ ସ୍କୁଟିରେ ତାଙ୍କ ପିଛା କରିଥିଲେ ଜଣେ ଯୁବକ। ଭୋର ସମୟ, ରାସ୍ତାରେ ଏତେ ଗହଳି ଚହଳି ନଥିଲା। ଏହାର ସୁଯୋଗ ନେଇ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ ସମ୍ପୃକ୍ତ ଯୁବକ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ନାକାମ ହୋଇଛି ପୋଲିସ। କ୍ରିମିନାଲ କିଏ ତାକୁ ନେଇ ବି ପୋଲିସ ହାତରେ ସୁରାକ ଲାଗିସାରିଛି, ତଥାପି ଅଭିଯୁକ୍ତକୁ ଧରିବାରେ ଏତେ ବିଳମ୍ବ କାହିଁକି ତାକୁ ନେଇ ପ୍ରଶ୍ନ ଉଠିଛି। ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଅସୁବିଧା କୋଉଠି, କାହିଁକି ପୋଲିସ ଏତେ ସବୁ ପ୍ରମାଣ ପରେ ମଧ୍ୟ ସେ ଅଭିଯୁକ୍ତକୁ ଧରି ପାରୁନାହିଁ?
ଦେଖନ୍ତୁ ମନୋଜ, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ। ପାଖାପାଖି ଏଇ ଘଟଣା ଘଟିବାର 7 ଦିନ ବିତି ସାରିଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଏବଂ କେଉଁଠି ନା କେଉଁଠି କାଲି ଯେଭଳି ଆମେ police commissioner doctor Sudhanshu Sarangi, additional police commissioner Sanjay ସିଂଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଗୋଟିଏ କଥା କହୁଥିଲେ ଯେ ଆମେ ତଦନ୍ତ କରୁଛୁ, ତଦନ୍ତ ପ୍ରକ୍ରିୟାରେ କୌଣସି ଯେଭଳି ବ୍ୟାଘାତ ନ ହୁଏ। ତେବେ ଯେହେତୁ ଏ ଗୋଟିଏ ନାବାଳିକା, ତେଣୁ ନାବାଳିକା ଅଛି, ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲେ, ତେଣୁ କେଉଁଠି ନା କେଉଁଠି କୌଣସି ପ୍ରୋବ୍ଲେମ୍ ହେଇପାରେ। ସେଇଥିପାଇଁ ପରିବାର ପକ୍ଷରୁ ମଧ୍ୟ, ତାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲା ପରେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ତେବେ କେଉଁଠି ନା କେଉଁଠି କହିପାରିବା ଯେ 7 ଦିନ ବିତି ଯାଇଛି ଏବଂ ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଏଭଳି ଘଟଣା ସାଧାରଣରେ ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏତଲାରେ ଯେଭଳି ଦାୟର କରାଯାଇଥିଲା, ଯାହା ଆମକୁ ସୂଚନା ରହିଛି ପୋଲିସ ସୂତ୍ରରୁ, ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଏବଂ କେଉଁଠୁ ସେ ଏରିଆକୁ ଛାନଭିନ କରୁଛନ୍ତି, କିଏ ସେ ସ୍କୁଟି ଗାଡ଼ିରେ କିଏ ଥିଲା, ତାଙ୍କର ଡ୍ରେସ୍ କଲର୍ କମ୍ବିନେସନ୍ ଏବଂ ଗାଡ଼ିର ନମ୍ବର ପୋଲିସ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ତାକୁ ନେଇ ସେମାନେ ବିଭିନ୍ନ ସୋରୁମକୁ ଯାଉଛନ୍ତି, କେଉଁ ସୋରୁମରୁ ଏ ଗାଡ଼ି କିଣିଥିଲେ ସେ ଦୁର୍ବୃତ୍ତ ଏବଂ ସେଇ ଗାଡ଼ି ପାଖ ଆଖ ଅଞ୍ଚଳରେ ଲକ୍ଷ୍ମୀସାଗର ଶବରସାହି ଲେନ୍ରେ ସେଭଳି ଦୁର୍ବୃତ୍ତ କେହି ଜଣ ଅଛନ୍ତି କି, ଏମିତି ଅନେକ ଟ୍ରେସ୍ ଆଉଟ୍ ଚାଲିଛି।
ଦୁଷ୍ମନ୍ତ, ସିମ୍ପଲ କଥା, ଗାଡ଼ିର ନମ୍ବର ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି, ଗାଡ଼ିର ନମ୍ବର ଆଧାରରେ ଆପଣ ଗୋଟିଏ SMS କଲେ ଗାଡ଼ିର ଓନର କିଏ, ଏ ଗାଡ଼ି ନମ୍ବରରେ କିଏ ଗାଡ଼ି ଚଲାଉଛନ୍ତି, ତାଙ୍କର ସବୁକିଛି ସାମ୍ନାକୁ ଆସିଯିବ। ଏ କଥା କ'ଣ ପୋଲିସ କରିପାରୁନାହିଁ? 7 ଦିନ ଧରି ବିଭିନ୍ନ ଆରଟିଓକୁ ସେମାନେ ଯାଉଛନ୍ତି, ଖୋଜୁଛନ୍ତି ଏ ଗାଡ଼ିଟି କାହାର।
ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଯେ 7 ଦିନ ବିତି ଯାଇଥିଲେ ମଧ୍ୟ, ଟ୍ରେସ୍ ଆଉଟ୍ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ସୁରାକ ମିଳିନାହିଁ ଏ ବ୍ୟକ୍ତି ଜଣକ କିଏ, ଏ ଯୌନ ପିପାସୁ ଜଣକ କିଏ, ଯିଏକି ସ୍ପଷ୍ଟ ଦିବାଲୋକରେ ନାବାଳିକାକୁ ଅସଦାଚରଣ କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ପାଖ ଆଖ ଅଞ୍ଚଳରେ ମଧ୍ୟ ଲୋକ ଜାଣିପାରୁନାହାନ୍ତି ଯେ କିଏ ଥିଲା, କିଏ ଆସିକିରି ଏଭଳି ଘଟଣା ଘଟେଇଲା, ସିଏ ଶବରସାହି ହେଇଥାଇପାରେ ନା ବାହାର ଲୋକ। ଏମିତି ଅନେକ ଘଟଣା ଗତ କିଛି ଦିନ ତଳେ ଯେମିତି ଚନ୍ଦ୍ରଶେଖରପୁରରେ ଘଟିଲା, ସେଭଳି ନୟାପଲ୍ଲୀ କେସ୍ ମଧ୍ୟ ଗତ ଏକ ମାସ ତଳେ ଏଭଳି ସାମ୍ନାକୁ ଆସିଛି ଘଟଣା। ତେବେ କେଉଁଠି ନା କେଉଁଠି ପୋଲିସର ନିଷ୍କ୍ରିୟତା ଏଠି ସ୍ପଷ୍ଟ ବାରି ହୋଇପଡ଼ୁଛି ଏବଂ ପୋଲିସ ଯେଭଳି ଭାବରେ ୟାକୁ ନେଇ ତ୍ୱରିତ ପଦକ୍ଷେପ ନେବା କଥା, ତଦନ୍ତରେ ଯେଭଳି ଆଗକୁ ବଢ଼ିବା କଥା, ତାହା ବର୍ତ୍ତମାନ ଶିଥିଳତା ଆସିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 7 ଦିନ ବିତି ଯାଇଛି। କାରଣ ବୈଦ୍ୟୁତିକ ଗଣମାଧ୍ୟମ ହେଉ ଏବଂ ଯେଉଁ ଖବରକାଗଜରେ ପ୍ରକାଶ ପାଇବା ପରେ ଏ ଖବର ପୋଲିସ କାଲି ତତ୍ପରତା ଦେଖାଇଛି, ପୋଲିସ କମିଶନର ଏହାକୁ ତଦନ୍ତ ଜୋରଦାର କରିବେ ବୋଲି କହିଛନ୍ତି। ତେବେ ଆଜି ସୁଦ୍ଧା ଯାହା ଆମ ପାଖରେ ସ୍ପଷ୍ଟ ଖବର ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଏହାର ସୂତ୍ର ବା କିଏ ଇଏ ଥିଲା, କିଏ ବ୍ୟକ୍ତି ଜଣକ ଏଭଳି ଅସଦାଚରଣ କଲେ, କ'ଣ ପାଇଁ କଲେ ଏବଂ କିଏ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ ବା ଏଠି କୌଣସି ଗ୍ରୁପ କାମ କରୁଛି କି, ତାହା ନେଇ ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି ସେଇ ବ୍ୟକ୍ତି ଜଣକ ଟ୍ରେସ୍ ଆଉଟ୍ କରିପାରି ନାହିଁ କମିଶନରେଟ୍ ପୋଲିସ।
ବିଲକୁଲ କମିଶନରେଟ୍ ପୋଲିସ ବହୁତ ପାରିବାର ତାର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠିବାର ନାହିଁ, କିନ୍ତୁ ଏଇଭଳିଆ ଘଟଣାରେ ଯେତେବେଳେ ପୋଲିସ ଶିଥିଳ ପଡ଼ିଯାଉଛି, 7 ଦିନ 8 ଦିନ ଧରି ଏତେ ପ୍ରମାଣ ଥିବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ଏହା ପଛରେ ଆଉ କିଛି କାମ କରୁଛି କି?
ମନୋଜ।
କାହିଁକି ସେ ଅଭିଯୁକ୍ତ ଜଣକୁ ପୋଲିସ ଧରିପାରୁନାହିଁ? ସ୍ପଷ୍ଟ ଭାବେ ସିସିଟିଭିରେ ଏ ଫୁଟେଜ ରହିଛି, ପ୍ରମାଣ ରହିଛି, ପରିବାର ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ କାହିଁକି ସେ ବ୍ୟକ୍ତି ଜଣକୁ ଧରିପାରୁନାହାନ୍ତି? ଏହା ନିହାତି ରୂପେ ଏଇଭଳିଆ ବ୍ୟକ୍ତିମାନଙ୍କର ମନୋବଳକୁ ବୃଦ୍ଧି କରୁଛି ଏବଂ ଏଇଭଳି କ୍ରାଇମ୍ ମନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଅପେକ୍ଷା ରହିଲା କମିଶନରେଟ୍ ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ କେତେ ଦୂର ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।